ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ତ ଯେତିକିବେଳେ ଏପଟେ ଚିକି ଏବଂ ରାମ ମିଶିକି ଘରକୁ ନିଲାମୀ ଘରୁ ବଞ୍ଚେଇ ଦେଉଛନ୍ତି ବା ସେତିକିବେଳେ ଏପଟେ ପୁରା ପରିବାର ସମସ୍ତେ ବହୁତ ହି ଖୁସି ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ ସୁଗନ୍ଧା ମା ତାଙ୍କର ଆସିଛନ୍ତି ଏପଟେ ଚିକିଙ୍କ ପାଖକୁ ଏବଂ ସେ ତାଙ୍କର ଚିକିକୁ କୁଣ୍ଢେଇକି ଧରିଛନ୍ତି ଏବଂ କହୁଛନ୍ତି, ଚିକି, ତୁ ହେଉଛୁ ଏ ପରିବାରର ସାହସ ଆଉ ତୁ କେବେ ହେଲେ ବି ତୋର ଏ ସାହସକୁ ଭାଙ୍ଗିବୁନି। ଏମିତି କହିକି ଏପଟେ ସୁଗନ୍ଧା ତାଙ୍କର କହୁଛନ୍ତି ଏପଟେ ଚିକିକୁ। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଆସୁଛନ୍ତି ଏପଟେ ଚିକିଙ୍କ ପାଖକୁ ଏବଂ ସେ ମଧ୍ୟ ଚିକିକୁ ହଗ୍ କରିଛନ୍ତି ଏବଂ ସେତିକିବେଳେ ଏପଟେ କାମିନୀ ତାଙ୍କର ଚିକିକୁ କୁଣ୍ଢେଇକି ଧରିଛନ୍ତି ଏବଂ କହୁଛନ୍ତି, ତୁ ତୋରି ପାଇଁ ପୁଣି ଥରେ ଆଜି ଏ ଘର ବଞ୍ଚିଗଲା ଆଉ ତୋରି ପାଇଁ ଏ ଘରର ମାନ ସମ୍ମାନ ସବୁକିଛି ବଞ୍ଚିଗଲା। ଏମିତି କହିକି ଏପଟେ କାମିନୀ ତାଙ୍କର କାନ୍ଦୁଛନ୍ତି ଏପଟେ ଚିକିକୁ କୁଣ୍ଢେଇକି ଧରିକି। ବା ସେତିକିବେଳେ ଏପଟେ କାମିନୀଙ୍କ ନଜର ପଡ଼ୁଛି ଏପଟେ ରୁହିଙ୍କ ଉପରେ। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଯାଉଛନ୍ତି ଏପଟେ ରୁହିଙ୍କ ପାଖକୁ ଏବଂ କହୁଛନ୍ତି, ମୁଁ ତ ତୋତେ କେବେ ବି ଛାଡ଼ିବିନି ଆଉ କେବଳ ସମୟ ସମୟର କଥା, ଆଉ ମୋର ଯେତେବେଳେ ସମୟ ଆସିବ ନା, ମୁଁ ତୋତେ ତୋର ଏମିତି ଅବସ୍ଥା କରିବି, ତୁ କେବେ କଳ୍ପନା ମଧ୍ୟ କରିନଥିବୁ। ଏମିତି କହିକି ଏପଟେ କାମିନୀ ତାଙ୍କ ରୁହିକୁ ଧମକ ଦେଉଛନ୍ତି। ବା ସେତିକିବେଳେ ଏପଟେ ରୁହି ତାଙ୍କର କିଛି ବି କହୁନାହାନ୍ତି। ବା ସେତିକିବେଳେ ଏପଟେ ରୁହି ତାଙ୍କର ସେଠାରୁ ଚାଲି ଯାଉଛନ୍ତି। ବା ସେତିକିବେଳେ ଏପଟେ ରାମଙ୍କ ପାଖକୁ କାମିନୀ ତାଙ୍କର ଆସିଛନ୍ତି ଏବଂ କହୁଛନ୍ତି, ବାବା, ମୋତେ ଏବେ ମୋ ସିଆ ପାଖକୁ ତୁ ନେଇଯା ଆଉ ତୁ ଜାଣିଛୁ ନା ମୋ ସିଆ କେଉଁଠି ଅଛି? ବା ସେତିକିବେଳେ ଏପଟେ ରାମ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ଜେଜେମା, ମୁଁ ଏବେ ସବୁ ସତ ଜାଣି ସାରିଲା ପରେ ମଧ୍ୟ ମୁଁ ତୁମକୁ କିଛି ବି ସତ କହିପାରୁନି ଆଉ ମୋତେ ସେଥିପାଇଁ ତୁମେ କ୍ଷମା କରିଦେବ। ଏମିତି କହିକି ଏପଟେ ରାମ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର କହୁଛନ୍ତି, ରାମ, ତୁ କହୁନୁ କାହିଁକି ଆଉ ମୋ ସିଆ କେଉଁଠି ଅଛି, ତୁ ପୁରା ଜାଣିଛୁ? ଏମିତି କହିକି ଏପଟେ କାମିନୀ ତାଙ୍କ ରାମକୁ କହୁଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କ ସବୁ ସତ କଥା କାମିନୀକୁ କହିଦେବା ପାଇଁ ଯାଉଥିବେ। ବା ସେତିକିବେଳେ ଏପଟେ ଚିକି ତାଙ୍କର କାମିନୀଙ୍କ ପାଖକୁ ଯାଉଛନ୍ତି ଏବଂ କହୁଛନ୍ତି, ଜେଜେମା, ଆମକୁ ଆମ ସିଆ ଯେଉଁଠି ଥିଲେ ବି ମିଳିଯିବ ଆଉ ତମେ ଭାବିନିଅ ତମ ସିଆ ତମ ପାଖରେ ହିଁ ଅଛନ୍ତି ଆଉ ସେ ବହୁତ ଜଲ୍ଦି ତମକୁ ମିଳିଯିବେ। ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ଏପଟେ କାମିନୀକୁ। ତ କ'ଣ ହେବ ଆଗକୁ ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ବହୁତ ଜଲ୍ଦି କାମିନୀ କ'ଣ ଜାଣିପାରିବ ଯେ ଚିକି ହିଁ ପ୍ରକୃତ ସିଆ ବୋଲି? ଯଦି ସତରେ ସେମିତି ହିଁ କିଛି ହୁଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି, ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। Thanks much, love, take care, bye bye.